ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏଥର ବି ଅଗ୍ରିମ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ରାଜ୍ୟ ସରକାର। ଚଳିତ ବର୍ଷ 14,97,000 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହ ଧାର୍ଯ୍ୟ ତାରିଖର 7 ଦିନ ପରେ ଟୋକନ ଜେନେରେଟ୍ କରାଯିବ। କେଉଁଦିନ କେତେ ଚାଷୀ ଧାନ ବିକିବେ, ସେଥିପାଇଁ ଧାନ ସଂଗ୍ରହ କେନ୍ଦ୍ରରେ ନୋଟିସ୍ ଲାଗିବ ଏବଂ ମୋବାଇଲକୁ ମେସେଜ ମଧ୍ୟ ଆସିବ। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମିରୁ 12 କ୍ୱିଣ୍ଟାଲ କିଣାଯିବ। ଯଦି କେହି ଟୋକନ ପାଇନଥିବେ, 1966 ଅର୍ଥାତ୍ 67 ଅର୍ଥାତ୍ 1967 ଟୋଲ୍ ଫ୍ରି ନମ୍ବରରେ ସେମାନେ ଜଣାଇବେ। କେଉଁ ଜିଲ୍ଲାରୁ କେଉଁ ତାରିଖରେ କେତେ ଧାନ କିଣା ଆରମ୍ଭ ହେବ, ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ତାର ନିଷ୍ପତ୍ତି ନେବ। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ନଭେମ୍ବର 15 ତାରିଖ ଭିତରେ ଧାନ ସଂଗ୍ରହ କରିବେ। ସବୁ ବ୍ଲକରେ ପ୍ରି ପାସ୍ ବ୍ୟବସ୍ଥା କରାଯିବ। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, 50 ବ୍ଲକରେ ଅଫଲାଇନ୍ ବ୍ୟବସ୍ଥା ହେବ। ଚଳିତ ବର୍ଷ ନୂଆ ଏମ୍ଏସ୍ପି ଦରରେ ଧାନ କିଣାଯିବ। ଏଫ୍ଏକ୍ୟୁ ମାନର ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା ଏବଂ ଗ୍ରେଡ୍ ଏ ମାନର ଧାନ 1888 ଟଙ୍କାରେ କିଣାଯିବ।
ଗଲାଥରକ ଆମର 19-20 ଯେଉଁ KMS procurement ହେଇଥିଲା ଗଲା ବର୍ଷ, ସେଥିରେ 12,35,000 ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଧାନ ଦେବେ ବୋଲି। ଏଥର ତାଠୁ ପ୍ରାୟ 3 ଲକ୍ଷ ଚାଷୀ ବଢ଼ିଯାଇଛନ୍ତି। ଏଥର 14,97,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଖରିଫ ଧାନ ବିକିବା ପାଇଁ। ତେଣୁ ଯେହେତୁ ଗଲାଥର କିଛିଟା ଷ୍ଟ୍ରିମଲାଇନ୍ ହେଇଥିଲା, ପ୍ରାୟ ଆମେ ଚେଷ୍ଟା କରିଥିଲୁ ସବୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଧାନ ସଂଗ୍ରହ। ତେଣୁ ଚାଷୀମାନଙ୍କର ନିଶ୍ଚିତ ଭାବରେ ସରକାରଙ୍କ ଉପରେ ବିଶ୍ୱାସ ବଢ଼ିଛି, ଯାହାଦ୍ୱାରା ଅଧିକ 3 ଲକ୍ଷ ଚାଷୀ ଆସିଛନ୍ତି ଏଇ ସରକାରଙ୍କୁ ଧାନ ବିକିବା ପ୍ରୋସେସରେ ତାଙ୍କର ବିଶ୍ୱାସ ଆସିଛି। ତେଣୁ ସେମାନେ ଅଧିକ 3 ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆମର ଖରିଫ ଚାଷୀମାନେ ଯେଉଁ ଧାନ ସଂଗ୍ରହ ହେବ, ସେଇଟା ଆମର ଆରମ୍ଭ ହେବ ନଭେମ୍ବର 1ରୁ ମାର୍ଚ୍ଚ 31। ତାପରେ ପୁଣି ମେ 1ରୁ ଜୁନ୍ 30 ଯାକେ ସେଇଟା ହେବ ରବି ଧାନ ସଂଗ୍ରହ। ତେଣୁ ଆମର ଏଥର ଯେଉଁ ଟୋକନ ବ୍ୟବସ୍ଥା ଗଲାଥର ହେଇଥିଲା, ସେଇଟା ସେଥିରେ ପ୍ରାୟ ଚାଷୀ ସମସ୍ତେ ଉପକୃତ ହେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ବଢ଼ିଛି। ଆଉ ଏଥର ମଧ୍ୟ ସେଇ ଟୋକେନ୍ ବ୍ୟବସ୍ଥା ଗଲାଥର ଯେତିକି ଦୋଷ ତ୍ରୁଟି ଆମ ନଜରକୁ ଆସିଥିଲା, ତାକୁ ଏଥର ଟୋକନ ବ୍ୟବସ୍ଥାରେ ତାକୁ ସେ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ତେଣୁ ଆମର ଆଶା ଯେ ଏଥର ଟୋକେନ୍ ସିଷ୍ଟମ୍ ସ୍ମୁଥଲି ଫଙ୍କସନ୍ କରିବ ଏବଂ ଅଭିଯୋଗ ଗଲାଥର ଯେଉଁ ଗୋଟେ କିଛିଟା ଜାଗାରୁ ଆସିଥିଲା, ସେଇଟା ଆସିବ ନାହିଁ। ସେଥିରେ ମଧ୍ୟ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଆମର ସେକ୍ରେଟାରୀ ମହୋଦୟ, ସେମାନେ ସେଥିରେ ବହୁତ ପରିଶ୍ରମ କରିଛନ୍ତି ଏବଂ ସେ ବ୍ୟବସ୍ଥାକୁ ଇମ୍ପ୍ରୁଭ୍ କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ବହୁତ ସ୍ମୁଥଲି ଆମେ ପ୍ରୋକ୍ୟୁର କରିବୁ।